ଉତ୍କଳ ଦିବସ। ସମ୍ମାନନୀୟ ବରେଣ୍ୟ ସଭାପତି ମହୋଦୟ, ଉପସ୍ଥିତ ସମସ୍ତ ବିଜ୍ଞ ଯଶସ୍ୱୀ ମନସ୍ୱୀ ବିଚାରକ ମଣ୍ଡଳୀ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ସଜ୍ଜନ ଅତିଥିଗଣ, ମୋର ଆଦରର ସାନ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ଶାନ୍ତ ଶୀତଳ କାନ୍ତ କୋମଳ ପରିବେଶରେ ପ୍ରଥମେ ମୁଁ ମୋର ଜନ୍ମଭୂମି ଓଡ଼ିଶାକୁ ଭୂମିପୁତ ପ୍ରଣାମ ଜଣାଇ ମୋର ଅଭିଭାଷଣ ଆରମ୍ଭ କରୁଛି। ଓଡ଼ିଶାର ଉତ୍ତର ପୂର୍ବରେ ରହିଛି ପଶ୍ଚିମବଙ୍ଗ, ଉତ୍ତରରେ ରହିଛି ଝାଡ଼ଖଣ୍ଡ, ପଶ୍ଚିମ ଓ ଉତ୍ତର ପଶ୍ଚିମରେ ରହିଛି ଛତିଶଗଡ଼, ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମରେ ରହିଛି ଆନ୍ଧ୍ରପ୍ରଦେଶ। ଆମ ଓଡ଼ିଶା ତା'ର ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ, ନଦୀ ହ୍ରଦ, କଳା ସ୍ଥାପତ୍ୟ, ସଂସ୍କୃତି, ସାମାଜିକ ମୂଲ୍ୟବୋଧ, ବାଣିଜ୍ୟ ବ୍ୟବସାୟ, ଭାଷା ସାହିତ୍ୟ, ସାମାଜିକ ସାମରିକ ପରମ୍ପରା ପାଇଁ ଏକ ଉନ୍ନତ ଓ ବିଭବଶାଳୀ ରାଜ୍ୟରେ ପରିଗଣିତ ଥିଲା। 1558 ମସିହାରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ତେଲେଙ୍ଗା ମୁକୁନ୍ଦ ଦେବ ଗୋହିରୀଟିକିରି ଯୁଦ୍ଧରେ ପରାସ୍ତ ହୋଇଥିଲେ। ସେହିଦିନଠାରୁ ଓଡ଼ିଶାକୁ ଘୋର ଅନ୍ଧକାର ମାଡ଼ି ଆସିଲା। 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଦଖଲ କଲେ। ମୋଗଲ, ଆଫଗାନ, ମରାଠା ଓ ଇଂରେଜମାନଙ୍କ ଦ୍ୱାରା ଓଡ଼ିଆମାନେ ବହୁ ବର୍ଷ ଧରି ଦଳିତ ନିଷ୍ପେଷିତ ହୋଇଥିଲେ। ସେମାନଙ୍କର ଅକଥନୀୟ ଅତ୍ୟାଚାର ପାଇଁ ଓଡ଼ିଶାର ସ୍ୱାଧୀନତା ଓ ସାମାଜିକ ନିରାପତ୍ତା ବିଚ୍ଛିନ୍ନ ହୋଇଯାଇଥିଲା। କେତେକ ବଙ୍ଗୀୟମାନେ ମତ ଦେଇଥିଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା କି ଜାତି ନୁହେଁ, ଏହାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ନ ଦିଆଯାଇ ବାଂଲା ଭାଷାଭାଷୀ ଅଞ୍ଚଳରେ ମିଶାଯାଉ। ତତ୍କାଳୀନ ବ୍ରିଟିଶ ସରକାରଙ୍କୁ ପ୍ରଭାବିତ କରି ଅଣଓଡ଼ିଆମାନେ ଓଡ଼ିଶାକୁ ଖଣ୍ଡ ଖଣ୍ଡ କରି ନିଜ ରାଜ୍ୟରେ ମିଶାଇ ଚାଲିଲେ। ବହୁତ ଧନ ସମ୍ପତ୍ତି ଲୁଣ୍ଠନ କରି ଚାଲିଲେ। ଉତ୍କଳର ବରପୁତ୍ରମାନେ ଜନନୀର ଏହି ଦୁଃଖ ଦୁର୍ଦ୍ଦଶା ସହ୍ୟ କରିପାରିଲେ ନାହିଁ। ରାଜା କୃଷ୍ଣଚନ୍ଦ୍ର ଦେବ, ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳମଣି ଗୋପବନ୍ଧୁ ଦାସ, ସ୍ୱଭାବ କବି ଗଙ୍ଗାଧର ମେହେର, ପଣ୍ଡିତ ଗୋଦାବରୀଶ ମିଶ୍ର ଇତ୍ୟାଦି ମହାପୁରୁଷମାନେ ନେତୃତ୍ୱ ନେଇ ପ୍ରତିବାଦର ସ୍ୱର ଉତ୍ତୋଳନ କରିଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଭୂମିକା ଅନ୍ୟତମ ଥିଲା। 1903 ମସିହାରେ ଏହାର ପ୍ରଥମ ସଭା ହୋଇଥିଲା ଓ ଏଥିରେ 62 ଜଣ ସ୍ଥାୟୀ ସଦସ୍ୟ ଥିଲେ। ବିଚ୍ଛିନ୍ନ ଓଡ଼ିଶାର ଏକତ୍ରୀକରଣ କରିବା ନିମନ୍ତେ ଅଭିଯାନ କରିବା ଏହି ଅନୁଷ୍ଠାନର ପ୍ରଥମ ଲକ୍ଷ୍ୟ ଥିଲା। 1931 ମସିହାରେ ଲଣ୍ଡନର ଗୋଲଟେବୁଲ ବୈଠକରେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଦେବ ସ୍ୱତନ୍ତ୍ର ଓଡ଼ିଶା ଗଠନ ଲାଗି ଯୁକ୍ତି ବାଢ଼ିଥିଲେ। ପରେ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ରୂପେ ମାନ୍ୟତା ପାଇଲା। ଏହି ଦିନ ଉତ୍କଳ ଦିବସ ରୂପେ ପାଳନ କରାଯାଏ। ଏହା ପ୍ରତ୍ୟେକ ଓଡ଼ିଆମାନଙ୍କର ଗୌରବ ଓ ସ୍ମରଣୀୟ ଦିବସ। ଏହି ଦିବସଟି ସେହି ମହାପୁରୁଷମାନଙ୍କର ତ୍ୟାଗ, ବଳିଦାନ, ନିଷ୍ଠାପର ଦୃଢ଼ ମନୋବଳ ପାଇଁ ପ୍ରତ୍ୟେକ ଓଡ଼ିଆମାନଙ୍କୁ ସ୍ୱାଧୀନତା ଦେଇଥିଲା। ପ୍ରାଚୀନ ଓଡ଼ିଶା ପୂର୍ବରୁ କଳିଙ୍ଗ, ଉତ୍କଳ ତଥା ଉଡ୍ର ରୂପେ ପରିଚିତ ଥିଲା। ପ୍ରଥମେ ଛଅଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମକୁ ନେଇ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ପାରଳା ମହାରାଜା କୃଷ୍ଣଚନ୍ଦ୍ର ଦେବ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ ଓ ସାର୍ ଅଷ୍ଟିନ୍ ହବାକ ପ୍ରଥମ ରାଜ୍ୟପାଳ ହୋଇଥିଲେ। 1992 ମସିହାରେ ଓଡ଼ିଶାର 13ଟି ଜିଲ୍ଲାକୁ ପୁନର୍ବିଭାଜନ କରି 30ଟି ଜିଲ୍ଲାରେ ଭାଗ କରାଗଲା। ଅଷ୍ଟମ ଶତାବ୍ଦୀରୁ ଅଧିକ ସମୟ ଧରି କଟକ ଓଡ଼ିଶାର ରାଜଧାନୀ ରହିବା ପରେ 1948 ମସିହା ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ଓଡ଼ିଶାର ନୂତନ ରାଜଧାନୀ ରୂପେ ଘୋଷଣା କରାଯାଇଥିଲା। 2008 ମସିହା ଜୁନ 9ରେ ପ୍ରଥମେ ରାଜ୍ୟ କ୍ୟାବିନେଟରେ ଓଡ଼ିଶା ଓ ଓଡ଼ିଆକୁ ଇଂରାଜୀରେ ଓରିସା ଓ ଓରିଆ ବଦଳରେ ଓଡ଼ିଶା ଓ ଓଡ଼ିଆ ଲେଖିବା ପାଇଁ ପ୍ରସ୍ତାବ ଆଗତ କରାଯାଇଥିଲା। 2010 ଶୀତକାଳୀନ ଅଧିବେଶନର ପ୍ରଥମ ଦିନ ଅକ୍ଟୋବର 9, 2010 ସ୍ୱରାଷ୍ଟ୍ର ମନ୍ତ୍ରୀ ପି ଚିଦାମ୍ବରମ ଏହାକୁ ଲୋକସଭାରେ ଆଗତ କରିଥିଲେ। ପରେ 2011 ମସିହା ନଭେମ୍ବର 4 ତାରିଖରେ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରି ଓଡ଼ିଶା ଅଧିନିୟମ 2011 ନାମରେ କାର୍ଯ୍ୟକାରୀ ହେଉଅଛି। ଆମେ କ'ଣ କରିବା ଉଚିତ? 1। ଏହି ପବିତ୍ର ଦିବସରେ ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ିବା ପାଇଁ ଆମ୍ଭେମାନେ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ। 2।
ମାତୃଭୂମି, ମାତୃଭାଷା ପ୍ରତି ମମତା, ତ୍ୟାଗ ଓ ଭଲ ପାଇବା ଦେବା ଉଚିତ। 3, ଆମ ସମସ୍ତ ଓଡ଼ିଶାବାସୀଙ୍କ ମଧ୍ୟରେ ଏକତା ଓ ଭ୍ରାତୃଭାବ ଜାଗ୍ରତ କରିବା ଉଚିତ। 4, ଐତିହ୍ୟ, ପରମ୍ପରା, ସ୍ଥାପତ୍ୟ ଓ ସଂସ୍କୃତିକୁ ବଜାଇ ରଖିବା ଉଚିତ। 5, ବ୍ୟାସକବି ଫକୀରମୋହନ ସେନାପତି ଲେଖିଥିଲେ, ଉତ୍କଳ ଜନନୀ ଅଛନ୍ତି ଚାହିଁ, ଉତ୍କଳ ଜନନୀ ଅଛନ୍ତି ଚାହିଁ, କର କିଛି କାର୍ଯ୍ୟ ଲୋକଙ୍କ ପାଇଁ। ପଛଘୁଞ୍ଚା ଦେଲେ କାର୍ଯ୍ୟ ସାଧନେ, କିବା ପ୍ରୟୋଜନ ସେହି ଜୀବନେ। ମୁଁ ଏତିକି କହି ଆଜିର ଏହି ପବିତ୍ର ଉତ୍କଳ ଦିବସରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଓଡ଼ିଶା, ଜୟ ଉତ୍କଳ, ଜୟ ଜନନୀ।